ଗୃହରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ଅପରାହ୍ନ ୪ଟା ଯାଏଁ ମୁଲତବୀ। ବ୍ଲକରେ ଉନ୍ନୟନ କାମ ଠପ୍ ହୋଇଯାଇଥିବା ପ୍ରସଙ୍ଗରେ ବାରମ୍ବାର ମୁଲତବୀ ନୋଟିସକୁ ବାଚସ୍ପତି କାହିଁକି ଗ୍ରହଣ କରୁନାହାନ୍ତି ବୋଲି ଗୃହରେ ବିଜେଡି ବିଧାୟକ ଅରୁଣ ସାହୁ ଏବଂ ଗଣେଶ୍ୱର ବେହେରା ଉଠାଇଥିଲେ। ତେବେ ବାଚସ୍ପତିଙ୍କ ନିଷ୍ପତ୍ତିର ପ୍ରତିବାଦରେ ବିଜେଡି ବିଧାୟକମାନେ ଶୂନ୍ୟକାଳରେ ଗୃହରେ ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ପ୍ରତିବାଦ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖି କହିଥିଲେ, ସରକାର କେବେ ପଛଘୁଞ୍ଚା ଦେଉନାହାନ୍ତି। ବିରୋଧୀ ଦଳର ସଦସ୍ୟମାନଙ୍କୁ ନିଜ ନିଜ ସିଟ୍କୁ ଯିବାକୁ ଅନୁରୋଧ କରିଥିଲେ। ବିଜେଡି ବିଧାୟକଙ୍କ ହଟ୍ଟଗୋଳ ଭିତରେ ବାଚସ୍ପତି କହିଥିଲେ ଯେ ବିଧାନସଭାର ବିଧି ବ୍ୟବସ୍ଥାର ଧାରା 60 ଗ ଅନୁସାରେ ନୋଟିସ୍ ଗ୍ରହଣୀୟ ହୋଇନଥିବାରୁ ମୁଁ ତାକୁ ଅଗ୍ରାହ୍ୟ କଲି।
ରାଜ୍ୟର ବ୍ଲକ ଗୁଡ଼ିକରେ ଉନ୍ନୟନ କାମ ଠପ୍, ଅର୍ଥାତ୍ ବନ୍ଦ ହୋଇଯାଇଛି ଏବଂ ଏହି ଉନ୍ନୟନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଉନାହାନ୍ତି ବା ତାଙ୍କର ଆନ୍ତରିକତା ନାହିଁ। ୟା ଉପରେ ଆଲୋଚନା କରିବାକୁ ଆମେ ଦାବି ଜଣାଇଲୁ ବା ନୋଟିସ୍ ଦେଲୁ, କିନ୍ତୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିପାରୁନୁ।
ବିରୋଧୀ ଦଳର ପୂର୍ଣ୍ଣ ଅଧିକାର ଅଛି, ସେମାନେ ଆଡଜର୍ନମେଣ୍ଟ ମୋସନ ଆଣିପାରିବେ। ସ୍ପିକରଙ୍କର ପୁରା ଅଧିକାର ଅଛି ସେ କୋଉ ସବଜେକ୍ଟକୁ ନେବେ ଏବଂ କୋଉଟା ନେବେ ନାହିଁ। କିନ୍ତୁ ଏଜ୍ ଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ର ଦାୟିତ୍ୱ ହିସାବରେ ମୁଁ ଯାହା ବୁଝିଛି ରୁଲ୍ସ ଆଣ୍ଡ ପ୍ରୋସିଜିଓରକୁ, ଯେ ଏ ଯୋଉ ଇସ୍ୟୁଟା ବ୍ଲକରେ କାମ ଠପ୍ ଅଲୌକିତ ଘୋଷଣା ଯାଇଛି, ଏଇଟା ବିଲକୁଲ ନିରାଧାର। 314ଟା ବ୍ଲକରେ ଆରାମସେ ସୁରୁଖୁରୁରେ ଡେଭଲପମେଣ୍ଟର କାମ ଚାଲିଛି।